ଦର୍ଶକ ବନ୍ଧୁ, ପୁଣି ଡରାଇଲାଣି ମହାବାତ୍ୟା, ଆସୁଛି ସିତରଙ୍ଗ। ଓଡ଼ିଶାକୁ ପୁଣି ଡରାଇଲାଣି ମହାବାତ୍ୟା। ଅକ୍ଟୋବର 18ରୁ 25 ମଧ୍ୟରେ ବଙ୍ଗୋପସାଗରରେ ସୁପର ସାଇକ୍ଲୋନ୍ ହେବାର ସମ୍ଭାବନା ଥିବା ନେଇ ଆମେରିକାର ପାଣିପାଗ ବିଭାଗ ଜିଏଫ୍ଏସ୍ ପକ୍ଷରୁ ପୂର୍ବାନୁମାନ କରାଯାଇଛି। କାନାଡାର ସସ୍କାଚେୱାନ ବିଶ୍ୱବିଦ୍ୟାଳୟର ପାଣିପାଗ ଏବଂ ଜଳବାୟୁ ଉପରେ ପିଏଚ୍ଡି ଅନୁସନ୍ଧାନକାରୀ ବିଶେଷଜ୍ଞ ମୋସ୍ତାଫା କମାଲ ପାଲାସ ଏହି ବାତ୍ୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଅକ୍ଟୋବର 18 ସୁଦ୍ଧା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା କ୍ରମଶଃ ଧୀରେ ଧୀରେ ବାତ୍ୟାର ରୂପ ନେବ ଏବଂ ଏହି ବାତ୍ୟାର ନାମ ସିତରଙ୍ଗ ରଖାଯାଇଛି ବୋଲି ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଯେ ବାତ୍ୟା ପ୍ରଭାବରେ କେତେ କିଲୋମିଟର ବେଗରେ ପବନ ବହିବ, କ'ଣ ପ୍ରଭାବ ରହିବ ଓଡ଼ିଶା ଉପରେ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଦେଶ ବିଦେଶର ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏହାର ପବନର ବେଗ 220ରୁ 250 କିଲୋମିଟର ମଧ୍ୟରେ ରହିବ ବୋଲି କୁହାଯାଇଛି। ସାଇକ୍ଲୋନ୍ ଆମ୍ଫାନ ସହିତ ଏହାର ପ୍ରଭାବ ସମାନ ରହିବ ବୋଲି କୁହାଯାଇଛି। ସମୁଦ୍ରରେ 15ରୁ 20 ଫୁଟର ଜୁଆର ଆସିପାରେ ବୋଲି ମଧ୍ୟ କହିଛି ଜିଏଫ୍ଏସ୍ ସଂସ୍ଥା। ହେଲେ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଆଇଏମ୍ଡି ପକ୍ଷରୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ନେଇ କୁହାଯାଇନାହିଁ। ଘଟଣାକୁ ନେଇ ସୋମବାର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଆଇଏମ୍ଡି ଆଞ୍ଚଳିକ ନିର୍ଦ୍ଦେଶକ ଏଚ୍ଆର୍ ବିଶ୍ୱାସ ଓଡ଼ିଶା ପାଇଁ କୌଣସି ଘୂର୍ଣ୍ଣିବଳୟ ପୂର୍ବାନୁମାନ କରାଯାଇ ନାହିଁ ବୋଲି ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମହାବାତ୍ୟାକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।